ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ମୋର ଆଗରୁ ବି ଗୋଟେ ଚ୍ୟାନେଲ୍ ଅଛି, ଯାହା ଅବଶ୍ୟ ବହୁତ ବଡ଼ ଚ୍ୟାନେଲ୍ ନୁହେଁ, ଓନ୍ଲି 10K subscriber ଅଛନ୍ତି। ମୋର 10K ସବସ୍କ୍ରାଇବରରେ ମୋର ଯାହା ବି କିଛି ଏକ୍ସପିରିଏନ୍ସ ଅଛି, ମୁଁ ଆପଣମାନଙ୍କ ଠାରେ ସେସବୁକୁ ସେୟାର କରିବାକୁ ଚାହୁଁଛି। ଏବଂ ଆପଣମାନେ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚୟ ଉପକୃତ ହେବେ। ତେଣୁ ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ ଏ ଭିଡ଼ିଓକୁ ମୁଁ ନେଇ ଆସିଛି। ତ ଆରମ୍ଭ କରିବା ଆଗରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଟପିକ୍ ଉପରେ ଟିକେ ଡିସ୍କସ୍ କରିବା। ଫ୍ରେଣ୍ଡସ୍, ମୁଁ ଆଗରୁ ବି କହୁଥିଲି କି ମୋର ଗୋଟେ ଚ୍ୟାନେଲ୍ ଅଛି, ଯାହାକି 10K+ subscriber ଅଛନ୍ତି। କିଛି କିଛି ବଡ଼ ୟୁଟ୍ୟୁବରମାନଙ୍କୁ ଲାଗିଥାଇପାରେ କି 10K subscriber ବହୁତ କମ୍, କିନ୍ତୁ ଆମମାନଙ୍କ ପରି ଛୋଟ ୟୁଟ୍ୟୁବ୍ କ୍ରିଏଟରମାନଙ୍କ ପାଇଁ 10K subscriber ବହୁତ ବଡ଼। ଏବଂ 10K subscriber କରିବା ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼େ, ତାହା ଗୋଟେ ଛୋଟ ୟୁଟ୍ୟୁବର ହିଁ ଜାଣିପାରେ। ମୁଁ ଗୋଟେ ଛୋଟ ୟୁଟ୍ୟୁବ୍ କ୍ରିଏଟର ହିସାବରେ ଆମମାନଙ୍କ ପରି ୟୁଟ୍ୟୁବ୍ ବିଗିନରମାନଙ୍କୁ ଏ ଭିଡ଼ିଓଟି ବହୁତ ଉପକୃତ ଦେବ। ଫ୍ରେଣ୍ଡସ୍, ପ୍ରଥମେ କହିବି କି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ କ'ଣ କରିବେ ଓ କ'ଣ ନ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ଆଗରୁ ପ୍ରଥମେ ଆପଣ କେଉଁ ଟପିକ୍ ଉପରେ ଆପଣଙ୍କର ଭିଡ଼ିଓ ତିଆରି କରିବେ। ଆପଣ ଯେଉଁ ଟପିକ୍ ଉପରେ ଭିଡ଼ିଓ ତିଆରି କରିବେ, ସେ ଗୋଟେ ଟପିକ୍ ଉପରେ ହିଁ ଭିଡ଼ିଓ ସବୁଦିନ କ୍ରିଏଟ୍ କରିବେ। କାହିଁକି ନା ଯଦି ଆପଣ ଗୋଟେ ଟେକ୍ନିକ୍ର ଆଉ ଗୋଟେ ଏଜୁକେସନ୍ ପର୍ପଜ୍ର ଏଭଳି ଯଦି ମିକ୍ସିଂ ଟପିକ୍ ଉପରେ ଆପଣ ଭିଡ଼ିଓ କରିବେ, ତ ଆପଣଙ୍କର ଚ୍ୟାନେଲ୍ ଜମାରୁ ଗ୍ରୋ କରିବନି। ଆପଣ ଯାହା ବି କ୍ରିଏଟ୍ କରୁଛନ୍ତି, ଗୋଟେ ଟପିକ୍ ଉପରେ ହିଁ କ୍ରିଏଟ୍ ନିଶ୍ଚୟ କରିବେ। ନେକ୍ସଟ, ମୋ ଚ୍ୟାନେଲ୍ କ୍ରିଏଟ୍ କଲା ପରେ ମୁଁ ବହୁତ ଗୁଡ଼ିଏ ମିଷ୍ଟେକ୍ କରିଥିଲି, ସେସବୁକୁ ବି ମୁଁ ଆଜି ଆପଣଙ୍କ ଠାରେ କହିବି, ଯାହାକି ମୋତେ ବହୁତ ପ୍ରୋବ୍ଲେମକୁ ଫେସ୍ କରିବାକୁ ବି ପଡ଼ିଥିଲା। ଫ୍ରେଣ୍ଡସ୍, କେବେ ବି କୌଣସି ବଡ଼ କ୍ରିଏଟର କିମ୍ବା ଛୋଟ କ୍ରିଏଟର କୌଣସି ବି ଭିଡ଼ିଓକୁ ଡାଉନଲୋଡ଼୍ କରି କେବେ ବି ନିଜ ଅପଲୋଡ଼ କରିବେ ନାହିଁ। ତାଦ୍ୱାରା କ'ଣ ହୁଏ ନା, ୟୁଟ୍ୟୁବ୍ ଗାଇଡ଼ଲାଇନ୍ର ରିୟୁଜ୍ କଣ୍ଟେଣ୍ଟ ଏରର ଆସିଥାଏ, ଯାହାକି ମୋର 10K subscriber ଚ୍ୟାନେଲରେ ଆସିଛି। ଫ୍ରେଣ୍ଡସ୍, ମୁଁ ଅନ୍ୟ କାହାର ଭିଡ଼ିଓକୁ କେବେ କପି କରି ମୋ ଚ୍ୟାନେଲରେ ଦେଇନଥିଲି। ମୋର କିଛି ସମୟ ଅଭାବ ଥିବାରୁ ପୁରୁଣା ମୋ ନିଜ ଚ୍ୟାନେଲର ପୁରୁଣା ଭିଡ଼ିଓକୁ ପୁଣି ଥରେ ରି ଅପଲୋଡ଼ କରିଦେଲି। ଏମିତି ଦୁଇ ଚାରିଟି ଅପଲୋଡ଼ କରିସାରିଲା ପରେ ମୋ ଚ୍ୟାନେଲକୁ ୟୁଟ୍ୟୁବ୍ ପୁରାପୁରି ବନ୍ଦ କରିଦେଲା, ମାନେ ମୋର ମନିଟାଇଜ୍ ବନ୍ଦ କରିଦେଲା। ତାପରେ ମୁଁ ପୁରା ଡିପ୍ରେସନରେ ପଡ଼ିଗଲି। ବହୁତ କଷ୍ଟ କରି ଚ୍ୟାନେଲକୁ ମୁଁ ଗ୍ରୋ କରିଥିଲି। ତାପରେ ମୋର ମୋ ଚ୍ୟାନେଲକୁ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିବେ ଏବଂ ସେମାନେ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, ସେମାନେ କିଛି ଉପକୃତ ହେବେ ବୋଲି ମୋ ଏଇ ଭିଡ଼ିଓକୁ ଆଜି ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓରେ ଅପଲୋଡ଼ କରୁଛି। ଆଗକୁ ମୋ ଚ୍ୟାନେଲରେ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଯାହାକି ୟୁଟ୍ୟୁବ୍ ରିଲେଟେଡ଼୍ ସମସ୍ତ ଭିଡ଼ିଓ ଥିବ। ଏବଂ ମୋର 10K subscriber ଏବଂ ପାଖାପାଖି $50-60 ଅର୍ନ କରିସାରିଲା କିଭଳି ଭାବେ ମୋ ଚ୍ୟାନେଲ୍ ବର୍ବାଦ ହେଲା, ସେ ଉପରେ ବି ଆପଣମାନଙ୍କୁ ଗୋଟି ଗୋଟିକି ସମସ୍ତ ବିଷୟରେ ବୁଝାଇବି। ତ ଫ୍ରେଣ୍ଡସ୍, ଆଜି ମୋର ଫାଷ୍ଟ ଭିଡ଼ିଓ। ଆଜି ମୁଁ ବେଶୀ ଲମ୍ବା ଭିଡ଼ିଓ କରିପାରୁନାହିଁ, କାହିଁକିନା ସମୟ ଅଭାବ ଅଛି। ତ ପୁଣି ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। ଆଜି ବି ଏତିକି ରହିଲି। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଫ୍ରେଣ୍ଡ। ନମସ୍କାର।